ଅପରାହ୍ନରେ ସରକାରୀ ପୌର ଉଚ୍ଚ ବିଦ୍ୟାଳୟ ନବରଙ୍ଗପୁରଠାରେ ଜିଲ୍ଲା ସଂସ୍କୃତ ଶିକ୍ଷକ ମହାସଂଘ, ଜିଲ୍ଲା ସଂସ୍କୃତ ଭାରତୀ ନବରଙ୍ଗପୁରଙ୍କ ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ସଂସ୍କୃତ ଦିବସ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ପ୍ରଦୀପ ପ୍ରଜ୍ୱଳନ ପରେ ପଣ୍ଡିତ ରାମଚନ୍ଦ୍ର ଦାସଙ୍କ ବୈଦିକ ମଙ୍ଗଳାଚରଣ, ପଣ୍ଡିତ ଆକାଶ ମେହେରଙ୍କ ଦେୟ ମନ୍ତ୍ରଧ୍ୱନି, ଦ୍ରୌପଦୀ ହଲବା, ଅନିୟସରୀ ହଲବାଙ୍କ ସ୍ୱାଗତ ଗୀତ, ପଣ୍ଡିତ ଶ୍ରବଣ କୁମାର ଦେବତାଙ୍କ ସ୍ୱାଗତ ଭାଷଣରେ ଆରାଧ୍ୟ ତଥା ସରକାରୀ ପୌର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷିକା ଶ୍ରୀମତୀ ମୀନା କୁମାରୀ ବାଗଙ୍କ ସଭାପତିତ୍ୱ ଏବଂ ସଂସ୍କୃତ ଭାରତୀର ପ୍ରାନ୍ତ ଅଧ୍ୟକ୍ଷ ଡକ୍ଟର ମଧୁସୂଦନ ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ଯୋଗଦେଇ ଯଥାକ୍ରମେ ମୁଖ୍ୟ ଅତିଥି ନବରଙ୍ଗପୁର ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ପ୍ରଦୀପ କୁମାର ନାଗ, ସମ୍ମାନିତ ଅତିଥି ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ପି ରବୀନ୍ଦ୍ର କୁମାର, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ରେଶମଲାଲ ନାୟକ ଓ ଶ୍ରୀ ବିଶ୍ୱନାଥ ସାହୁ ସଂସ୍କୃତ ଭାଷାର ମହତ୍ତ୍ୱ, ଆଜିର ସ୍ଥିତିରେ ସଂସ୍କୃତ ଭାଷାର ଅଭ୍ୟୁତ୍ଥାନ ନିମନ୍ତେ ସଂସ୍କୃତ ଶିକ୍ଷକ ତଥା ସଂସ୍କୃତ ଛାତ୍ରଛାତ୍ରୀଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଦାୟିତ୍ୱ ତଥା ପ୍ରତିଟି ସ୍କୁଲରେ ସଂସ୍କୃତ ଭାଷାର ଅଭ୍ୟୁତ୍ଥାନାର୍ଥ ଆବଶ୍ୟକ ସାପ୍ତାହିକ କାର୍ଯ୍ୟକ୍ରମ, ଆମ ପୂର୍ବସୂରୀ କବି, ମୁନି, ଋଷି, ମହର୍ଷିଗଣଙ୍କ ପ୍ରଣୀତ ବିଭିନ୍ନ ସଂସ୍କୃତ ସାହିତ୍ୟ, ସଦାଚାର ସଂହିତାର ପଠନ ପାଠନ ଓ ନିଜ ଜୀବନରେ ଆଚରଣ, ସଂସ୍କୃତ ଭାଷାରେ କଥୋପକଥନର ଅଭ୍ୟାସ ଆଦି ବିଷୟରେ ଆଲୋକପାତ କରିଛନ୍ତି। ଲୋକ ଭାଷା ପ୍ରଚାର ସମିତି ନବରଙ୍ଗପୁର ଜିଲ୍ଲାଧ୍ୟକ୍ଷ ତଥା ସ୍ଥାନୀୟ ରଶ୍ମି ରଞ୍ଜନ ସିଦ୍ଧାଶ୍ରମର ଅଧ୍ୟକ୍ଷ ଓ ଆଜିର ମୁଖ୍ୟ ବକ୍ତା ଡକ୍ଟର ନୀଳକଣ୍ଠ ପାଢ଼ୀ ସଂସ୍କୃତ ଭାଷାରେ ନିଜର ବକ୍ତବ୍ୟ ଉପସ୍ଥାପନ କରି ସର୍ବପୁରାତନ ଦେବଭାଷା ସଂସ୍କୃତର ବୈଜ୍ଞାନିକ ମହତ୍ତ୍ୱ ଯଥା ବୈଦିକ ମନ୍ତ୍ର ଉଚ୍ଚାରଣ ଓ ଧ୍ୱନି ଶ୍ରବଣ ମାଧ୍ୟମରେ ବିଭିନ୍ନ ଶାରୀରିକ ମାନସିକ ରୋଗ ଚିକିତ୍ସା, ମହର୍ଷି ପତଞ୍ଜଳିଙ୍କ ଯୋଗଶାସ୍ତ୍ର, ଆଦି ଶଙ୍କରାଚାର୍ଯ୍ୟଙ୍କ ପରକାୟ ପ୍ରବେଶ, ସଂସ୍କୃତ ବ୍ୟାକରଣର ବୈଜ୍ଞାନିକତା, ସଂସ୍କୃତ ଭାଷାରେ ମହାକାଶସ୍ଥିତ ଚନ୍ଦ୍ରଯାନକୁ ସନ୍ଦେଶ ପ୍ରେରଣ, ଇଂରାଜୀ ଓ ସଂସ୍କୃତ ଭାଷାରେ ଥିବା ସ୍ୱର, ବ୍ୟଞ୍ଜନ ବର୍ଣ୍ଣ ଓ ଶବ୍ଦଗତ ତୁଳନାତ୍ମକ ବୈଶିଷ୍ଟ୍ୟ, ହୋମଯଜ୍ଞର ବୈଜ୍ଞାନିକତା, ଜ୍ୟୋତିର୍ବିଜ୍ଞାନୀ, କୁହୁକ ବିଦ୍ୟା, ଦର୍ଶନ ତତ୍ତ୍ୱ, ସଙ୍ଗୀତ, ରାଜନୀତି, ଅର୍ଥନୀତି, ଧନ୍ୱନ୍ତରୀ, ଚରକ, ସୁଶ୍ରୁତାଦିକ ଅଦ୍ୱିତୀୟ ଆୟୁର୍ବେଦ ଚିକିତ୍ସା ପଦ୍ଧତି, ମନ୍ଦିର ଓ ଭବନାଦି ନିର୍ମାଣ କଳା, ଆର୍କୋଲୋଜି, ଭରତମୁନିଙ୍କ ନାଟ୍ୟଶାସ୍ତ୍ର, ମହାକବି କାଳିଦାସ, ଭବଭୂତି, ଭାରବୀ, ଦଣ୍ଡୀ, ବାଣଭଟ୍ଟ, ଭାସ, ଶ୍ରୀହର୍ଷ, ସୋମଦେବ, ବିଶାଖଦତ୍ତ, ଅମ୍ବିକାଦତ୍ତ, ବ୍ୟାସାଦିକ ସଂସ୍କୃତ ବାକ୍ୟ, ବାଗ୍ଭଟ୍ଟଙ୍କ ରସାୟନ, କେମିଷ୍ଟ୍ରି ବିଜ୍ଞାନ, ଋକ୍ ବେଦାନ୍ତ, ସୂର୍ଯ୍ୟାଲୋକର ଗତି ଓ ଛାୟାପଥ, ମିଲିୱେଭ୍, ଶ୍ରୀମଦ୍ ଭାଗବତ ବର୍ଣ୍ଣିତ ଅସଂଖ୍ୟ ବ୍ରହ୍ମାଣ୍ଡ, ମହର୍ଷି ଭରଦ୍ୱାଜଙ୍କ ଯନ୍ତ୍ରଶାସ୍ତ୍ର, ମେକାନିକ୍ସ, ସୁମହାନ ବୈଜ୍ଞାନିକ ମହର୍ଷି ଅଗସ୍ତିଙ୍କ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ପଦ୍ଧତି, ମହର୍ଷି କଣାଦଙ୍କ ଅଣୁତତ୍ତ୍ୱ, ଆର୍ଯ୍ୟଭଟ୍ଟଙ୍କ ଶୂନ୍ୟ ଜିରୋ, ଚନ୍ଦ୍ରପୃଷ୍ଠରେ ଜଳ ବିଷୟରେ ଟୀକାକାର ମଲ୍ଲିନାଥଙ୍କ ପ୍ରମାଣ, ସ୍ମରଙ୍ଗାନାଥର ସୂତ୍ରଧାରା ଗ୍ରନ୍ଥରେ ଟର୍ବାଇନ୍ ଦ୍ୱାରା ବିଦ୍ୟୁତ୍ ଶକ୍ତିର ଉତ୍ପାଦନ, ସୌରଶକ୍ତି ଉତ୍ପାଦନ ବିଷୟରେ ତୈତ୍ତିରୀୟ ଆରଣ୍ୟକରେ ପ୍ରମାଣ, ଚନ୍ଦ୍ରଗ୍ରହଣ ବିଷୟରେ ଆର୍ଯ୍ୟଭଟ୍ଟଙ୍କ ପ୍ରମାଣ, ବୃହତ୍ ସଂହିତାରେ ଚୁମ୍ବକ ମ୍ୟାଗ୍ନେଟ୍ ଶକ୍ତିର ଉଲ୍ଲେଖନ, ନ୍ୟାୟ ଦର୍ଶନରେ କାଚପଟଳ ଲେନ୍ସର ବର୍ଣ୍ଣନ, ଭରଦ୍ୱାଜ ମୁନି ଓ ଯନ୍ତ୍ରାଧିକରଣମ, ପଟକଳ୍ପ ସ୍ତମ୍ଭନ ଯନ୍ତ୍ରମ, ଯନ୍ତ୍ର ସର୍ବସ୍ୱମ, ପ୍ରସାରଣ ଯନ୍ତ୍ରମ ପ୍ରଭୃତି ଗ୍ରନ୍ଥମାନଙ୍କରେ ବିମାନଶାସ୍ତ୍ର, ଏରୋନେଟିକ୍ସର ବର୍ଣ୍ଣନ, ଶୁକ୍ରନୀତିର ସେନା ନିରୂପଣ ପ୍ରକରଣେ ବିସ୍ଫୋରଣ, ଏକ୍ସପ୍ଲୋସିଭ ପ୍ରମାଣ, ଭାରତରେ ମହାଭାରତରେ ସୁନାଖଣିର ଠାବ, ଆର୍ଯ୍ୟଭଟ୍ଟଙ୍କ ସୂର୍ଯ୍ୟ ସିଦ୍ଧାନ୍ତରେ ଜ୍ୟାମିତି ଓ ଗଣିତ, ସୁଶ୍ରୁତ ସଂହିତାରେ ରୋଗ ନିଦାନ, ପାଥୋଲୋଜି, ମୂତ୍ରପଥରୀ, କିଡନୀ ଷ୍ଟୋନର ଚିକିତ୍ସା ରୋଗ ବେଦରେ ଟେଷ୍ଟ ଟ୍ୟୁବ୍ ବେବିର ପ୍ରମାଣ, ନାଡ଼ୀ ଦର୍ପଣ ଗ୍ରନ୍ଥରେ ଷ୍ଟେଥୋସ୍କୋପି ଓ ପଲ୍ସ ଟେଷ୍ଟ ପଦ୍ଧତି, ଭାବପ୍ରକାଶ ଗ୍ରନ୍ଥରେ ବୃକ୍ଷମାନଙ୍କ ଔଷଧୀୟ ଗୁଣ, ମହାଭାରତରେ ଶାନ୍ତି ପର୍ବରେ ବୃକ୍ଷାୟୁର୍ବେଦ, ବୋଟନୀ ବିଜ୍ଞାନ, ବୃହତ୍ ସଂହିତାରେ ଗ୍ରାଫ୍ଟିଂ ବା କଲମୀ ଚାରାର ପ୍ରମାଣ, ଉପବନବିନୋଦନ ଗ୍ରନ୍ଥରେ ବୀଜବିହୀନ ଫଳ ଓ ବୃକ୍ଷରୋଗ ଚିକିତ୍ସା, ମହାଭାରତରେ ବୃକ୍ଷମାନଙ୍କର ଦୃଷ୍ଟି, ଘ୍ରାଣ ଓ ଶ୍ରବଣ ଶକ୍ତି ବର୍ଣ୍ଣନ, କୃଷି ପରାଶର କୌଟିଲ୍ୟାର୍ଥ ଶାସ୍ତ୍ରମ, ତୈତ୍ତିରୀୟ ସଂହିତାରେ କୃଷି ପଦ୍ଧତି, ବୃଷ୍ଟିର ପୂର୍ବାନୁମାନ, ଆବଶ୍ୟକ ବୃଷ୍ଟିପାତର ପରିମାଣ, ବନୀକରଣ, ଫରେଷ୍ଟରୀ, ବୃହତ୍ ସଂହିତାରେ ପରଫ୍ୟୁମ୍ ପ୍ରସ୍ତୁତିକରଣ, ଭୂତଳ ଜଳସେଚନ, କୂପ ଖନନ, ଭରତମୁନିଙ୍କ ନାଟ୍ୟଶାସ୍ତ୍ରରେ ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ରବୀର, ଭୟାନକ, ବୀଭତ୍ସ, ଅଦ୍ଭୁତ, ଶାନ୍ତାଦି ନବରସ ଓ ବିଭିନ୍ନ ସଙ୍ଗୀତ ବାଦ୍ୟ ବର୍ଣ୍ଣନା, ଚିତ୍ରସୂତ୍ର ଗ୍ରନ୍ଥରେ ରଙ୍ଗ, ଚିତ୍ରକଳା, ଆର୍ଟ ଓ ପେଣ୍ଟିଂ ଇତ୍ୟାଦି ବିଷୟରେ ଚୁମ୍ବକରେ ଉପସ୍ଥାପିତ କରିବା ସାଙ୍ଗକୁ କପିଳ ମୁନି, ବିଶ୍ୱକର୍ମା, ନାଗାର୍ଜୁନ, ଭାସ୍କରାଚାର୍ଯ୍ୟ, ବରାହମିହିର, ବାଲ୍ମୀକି, ବ୍ୟାସଦେବ, ମନୁ, ଯାଜ୍ଞବଲ୍କ୍ୟ, ପରାଶର, ନାରଦ, ବିଶ୍ୱାମିତ୍ର, ବଶିଷ୍ଠ, ବରରୁଚି, ଚାଣକ୍ୟ, ଜୈମିନୀ, ମାଘ, ଜମଦଗ୍ନି, ଗୌତମ, କଶ୍ୟପ, ପୁଲସ୍ତ୍ୟ, ପୁଲହ, କ୍ରତୁ, ଅତ୍ରି, ଅଙ୍ଗିରା, ମରୀଚି, ଅଷ୍ଟାବକ୍ର, ଉଦ୍ଦାଳକ, ଧୌମ୍ୟ, ଋଷ୍ୟଶୃଙ୍ଗ, କାତ୍ୟାୟନ, କୃପାଚାର୍ଯ୍ୟ, ଗର୍ଗ, ଗୃତ୍ସମଦ, ଗୌଡ଼ପାଦ, ଚ୍ୟବନ, ଦତ୍ତାତ୍ରେୟ, ପରଶୁରାମ, ଭାରୁଚି, ଭୃଗୁ, ମୈତ୍ରାୟଣ, ଲୋମଶ, ବାତ୍ସାୟନ, ବାମଦେବ, ବିଶ୍ରବା, ବୈଶମ୍ପାୟନ, ସର୍ବଙ୍ଗ ଶୁକାଚାର୍ଯ୍ୟ, ଶୁକଦେବ, ଜାବାଳି, ସୁମନ, ଦଧିଚି, ବିଭାଣ୍ଡକ, ଗବିଷ୍ଠ, କକ୍ଷିବନ୍ତ, ଉଶନା, ମୁଦ୍ଗଳକୁଶ୍ଚ, ମେଧାତିଥି, ତ୍ରିଶକ ପ୍ରଭୃତି ପ୍ରାଚୀନ ଅଦ୍ଭୁତ ଆର୍ଷ ବୈଜ୍ଞାନିକ ମହର୍ଷିଗଣଙ୍କ ନାମ ଉଚ୍ଚାରଣ ପୂର୍ବକ ସଂସ୍କୃତ ଭାଷା ଓ ସାହିତ୍ୟର ସମୃଦ୍ଧି କାମନା କରିଛନ୍ତି। ପୁରସ୍କାର ବିତରଣରେ ପଣ୍ଡିତ ଡକ୍ଟର ଜଗନ୍ନାଥ ସ୍ୱାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନାରେ ପଣ୍ଡିତ ସୁନୀଲ ବାରିକ, ବିଭିନ୍ନ ଅତିରିକ୍ତ ସହଯୋଗରେ ପଣ୍ଡିତା ରୀତାରାଣୀ ପାଢ଼ୀ ପ୍ରମୁଖ ସକ୍ରିୟ ସହଯୋଗ କରିଛନ୍ତି। ଜିଲ୍ଲା ସଂସ୍କୃତ ଶିକ୍ଷକ ମହାସଂଘ ସଭାପତି ଶ୍ରୀ ପବିତ୍ର ମୋହନ ମିଶ୍ର, ସଂସ୍କୃତ ଭାରତୀର ଜିଲ୍ଲାଧ୍ୟକ୍ଷ ଶ୍ରୀ ଅଶୋକ କୁମାର ତ୍ରିପାଠୀ, ବ୍ଲକ ସମ୍ପାଦକ ଶ୍ରୀ ଅକ୍ଷୟ କୁମାର ତ୍ରିପାଠୀ, ପଣ୍ଡିତ ପି ଧରଣୀଧର, ଗଣେଶ ପ୍ରସାଦ ସାହୁ, ବରିଷ୍ଠ ସଂସ୍କୃତ ଶିକ୍ଷକ ନୀଳାମ୍ବର ତ୍ରିପାଠୀ, ଶଶିକାନ୍ତ ପାଢ଼ୀ, ପ୍ରଭାକର ସାହୁ, ପଣ୍ଡିତ ରାଜେନ୍ଦ୍ର କୁମାର ପଣ୍ଡା, ରବୀନ୍ଦ୍ର ଶତପଥୀ, ଆକାଶ ମେହେର, ମୃଣ୍ମୟ ମୋହନ ପରିଡ଼ା, ତୁଳସୀରାମ ମହନ୍ତ, ଶକ୍ତିରାଣୀ ମହାପାତ୍ର, ରବୀନ୍ଦ୍ର କୁମାର ସାହୁ, ଶ୍ରବଣ କୁମାର ଦେବତା, ମିହିର ଦାସ ପ୍ରମୁଖଙ୍କ ସକ୍ରିୟ ସହଯୋଗରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଅଛି। ସଂସ୍କୃତ ରସପ୍ରଶ୍ନ ପ୍ରତିଯୋଗିତାରେ ନବରଙ୍ଗପୁର ଆରସିଡି ହାଇସ୍କୁଲର ଛାତ୍ରୀ ସୁସ୍ମିତା ରାୟ, ସଂସ୍କୃତ ସମ୍ଭାଷଣରେ ମଝିଧାନୁଆ ହାଇସ୍କୁଲ ଛାତ୍ର ହେମାନନ୍ଦ ହରିଜନ ଓ ଶ୍ଲୋକାବୃତ୍ତିରେ ମାଝିଧାନୁଆ ହାଇସ୍କୁଲ ଛାତ୍ରୀ କାବେରୀ ମିର୍ଗାନ ପ୍ରଥମ ପୁରସ୍କାର ଲାଭ କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ମଝିଧାନୁଆ ହାଇସ୍କୁଲ ସମେତ ଏମ୍ କେରଗାଁ ହାଇସ୍କୁଲର ଛାତ୍ରଛାତ୍ରୀ ଗୁରୁ ଗମ୍ଭୀର ସଂସ୍କୃତ ଗୀତର ତାଳେ ତାଳେ ମନମୁଗ୍ଧକର ନୃତ୍ୟ ପରିବେଷଣ କରିଛନ୍ତି। ଶେଷରେ ସଂସ୍କୃତ ଶିକ୍ଷକ ମହାସଂଘର ସକ୍ରିୟ ସଦସ୍ୟ ଡକ୍ଟର ପ୍ରକାଶ ମିଶ୍ର ଧନ୍ୟବାଦ ଅର୍ପଣ, ପଣ୍ଡିତ ଭୋଳେଶ୍ୱର ପଣ୍ଡା ଶାନ୍ତିମନ୍ତ୍ର ପାଠ କରିଛନ୍ତି। ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।